ନଭେମ୍ବର 17, ସମାନ ତାରିଖ ହେଲେ ବର୍ଷ ଅଲଗା। ସଙ୍ଗୀତ ଜଗତ ପାଇଁ ଦୁଇଟି ଅପୂରଣୀୟ କ୍ଷତି। 23 ବର୍ଷ ତଳେ ଏହି ଦିନ ଚାଲିଯାଇଥିଲେ ଖୋକା ଭାଇ,ଆଉ ଏବେ ୟୁଥ୍ ସେନ୍‌ସେସନ୍ ହ୍ୟୁମାନ୍। ଅଫେରା ରାଇଜକୁ ଚାଲିଗଲେ ଦୁଇ ଦୁଇ ଜଣ ବେତାଜ ବାଦଶାହ। ଓଡ଼ିଶା ସଙ୍ଗୀତ ଜଗତରେ ସବୁଦିନ ପାଇଁ ଅଭୁଲା ହୋଇ ରହିଯିବ ଏହି ତାରିଖ। 2002ରେ ସଙ୍ଗୀତ ସମ୍ରାଟ ଖୋକା ଭାଇଙ୍କୁ ହରାଇଥିଲା ଓଡ଼ିଶା। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ବିୟୋଗରେ ନିର୍ବାକ ହୋଇଯାଇଥିଲେ ଅଗଣିତ ଶ୍ରୋତା। 23 ବର୍ଷ ପରେ ସମାନ ଦିନରେ ଚାଲିଯାଇଛନ୍ତି ହ୍ୟୁମାନ୍ ସାଗର, ସେ ବି ପୁଣି ଜନ୍ମ ମାସରେ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ସେ। ଆଉ 7 ଦିନ ପରେ ଜନ୍ମଦିନ ପାଳିଥାନ୍ତେ ହ୍ୟୁମାନ୍ ସାଗର। ହେଲେ କିଏ ଜାଣିଥିଲା ମାତ୍ର 35 ବର୍ଷରେ ସରିଯିବ ଆୟୁଷ। ସମସ୍ତଙ୍କୁ ଠକି ଦେଇ ଚିର ବିଦାୟ ନେଇଯିବେ ଏହି ୟୁଥ୍ ସେନ୍‌ସେସନ୍। 13 ବର୍ଷ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣି ସବୁଦିନ ପାଇଁ ବିଦାୟ ନେଇଛନ୍ତି ସ୍ୱର ସାଗର। ସେ ଥିଲେ ଅକ୍ଷୟଙ୍କ ପରି ଭର୍ସାଟାଇଲ୍। ତାଙ୍କୁ କହୁଥିଲେ ଓଡ଼ିଶାର ଅରିଜିତ। ତାଙ୍କ ସ୍ୱରର ଦିବାନା ଥିଲେ ସବୁ ବର୍ଗର ଶ୍ରୋତା। ପୂଜା ହେଉ କି ପାର୍ବଣ, ପ୍ରତି ସମୟରେ ଖୋଜା ପଡ଼ନ୍ତି ହ୍ୟୁମାନ୍। ଗଣେଶ ପୂଜାରୁ ନେଇ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ମେଲୋଡି ଓ ଷ୍ଟେଜ୍ ଶୋରେ ଶୁଣିବାକୁ ହ୍ୟୁମାନଙ୍କ ଯାଦୁଗରୀ ସ୍ୱର। ତାଙ୍କୁ ଦେଖିବାକୁ ପ୍ରଶଂସକ ପାଗଳ। ଓଡ଼ିଶା ସଙ୍ଗୀତ ଜଗତରେ ସର୍ବାଧିକ ଲୋକପ୍ରିୟ ଓ ପାରିଶ୍ରମିକ ନେଉଥିବା ସବୁଠୁ ନାମୀଦାମୀ କଳାକାର ହ୍ୟୁମାନ୍। ତାଙ୍କୁ ଷ୍ଟେଜ୍କୁ ଆଣିବା ବି କାଠିକର ପାଠ। ହେଲେ ଏବେ ଆଉ ନଜର ଆସିବେନି ସ୍ୱର ବାଦଶାହ। କାରଣ ଏ ଜଞ୍ଜାଳମୟ ଦୁନିଆରେ ବୋଧେ ତାଙ୍କର ଜିନା ମୁସ୍କିଲ ହୋଇଯାଇଛି। ସମସ୍ତଙ୍କ ଛାତିକୁ ରଗଡ଼ି ଦେଇ ସେ ଚିରଦିନ ପାଇଁ ବିଶ୍ରାମ ନେଇଯାଇଛନ୍ତି। ଏବେ ପାର୍ବଣ ଆସିଲେ ଆଉ କିଏ ଗାଇବ ଜାନୁ ତୁମେ ଚମକୁଛ, ନିଶ୍ୱାସ ତୋ ବିନା ମୋର ଚାଲେନା, ମରିଯିବି ଧନ ତୋ ବିନା? କାହା ଗୀତରେ ଚିରିଂ ଚିରିଂ ହେବେ ଫ୍ୟାନ୍ସ। ଭାରି ମନେ ପଡ଼ିବ ହ୍ୟୁମାନ୍। Bureau report, Pramey.com.